ଭଦ୍ରକ ହିଂସାକୁ ନେଇ ତେଜିଲା ରାଜନୀତି। ଭଦ୍ରକ ହିଂସାରେ ଥମିବାର କୌଣସି ଆଶ୍ୱାସନା ବି ଦେଖାଯାଉନି। ଭଦ୍ରକ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁହାଁମୁହିଁ ହୋଇଗଲାଣି ବିଜେପି ବିଜେଡି। ଭଦ୍ରକ ହିଂସାକାଣ୍ଡ କାହିଁକି ଏଭଳି ଭାବରେ ତେଜୁଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ହିଂସାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଶାସକ ଓ ବିରୋଧୀ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ଭଦ୍ରକ ହିଂସା ବାବଦରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୟାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି। ବିଜେପି ଉପରେ ବର୍ଷିଲେ ନବୀନ। ଭଦ୍ରକ ହିଂସାକୁ ନେଇ ନବୀନ ପଟ୍ଟନାୟକ ବିଜେଡିକୁ ଟାର୍ଗେଟ କରିଛନ୍ତି। ନୂଆ ସରକାର ରାଜ୍ୟର ଶାସନ ବ୍ୟବସ୍ଥାକୁ ଚଳାଇ ପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିବାର 3 ମାସ ହୋଇଗଲାଣି। ଏହାରି ଭିତରେ ରାଜ୍ୟରେ ଚାରିଥର ସାମ୍ପ୍ରଦାୟିକ ହିଂସା ଦେଖାଦେଇଛି। ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ଏହା ବିଜେପି ସରକାର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି, କହିଛନ୍ତି ନବୀନ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡି ସରକାରର 24 ବର୍ଷ ଶାସନରେ ରାଜ୍ୟର ସବୁ ଅଞ୍ଚଳ, ସବୁ କ୍ଷେତ୍ରରେ ବିକାଶକୁ ପ୍ରାଥମିକତା ଦିଆଯାଇଥିଲା। ମୁଁ ରାଜ୍ୟବାସୀଙ୍କୁ ଶାନ୍ତି ଓ ସଦ୍ଭାବ ବଜାୟ ରଖିବା ପାଇଁ ଅନୁରୋଧ କରୁଛି। କାଉଣ୍ଟର ଜବାବ ଦେଇଛି ବିଜେପି। ନବୀନ ପଟ୍ଟନାୟକ ମନ୍ତବ୍ୟକୁ ନେଇ କାଉଣ୍ଟର ଜବାବ ଦେଇଛନ୍ତି ବିଜେପି। ଭଦ୍ରକ ସାମ୍ପ୍ରଦାୟିକ ହିଂସା ଘଟଣା ପଛରେ ବିଜେଡି କର୍ମୀଙ୍କର ହାତ ଥିବା ଅଭିଯୋଗ ଆଣିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସମୟରେ ହୋଇଥିବା ହିଂସାକୁ ମନେ ପକାଇ ଦେଇଛି ବିଜେପି। ବିଜେପି ପକ୍ଷରୁ କୁହାଯାଇଛି ଯେ ଭଦ୍ରକ ହିଂସା ଘଟଣାରେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ବିଜେଡି କର୍ମୀ। ତେଣୁ ଏହି ଘଟଣା ପଛରେ ବିଜେଡିର ହାତ ରହିଛି। 2008 କନ୍ଧମାଳ ଦଙ୍ଗା, 2017 ଭଦ୍ରକ ହିଂସା ତଥା 2023 ସମ୍ବଲପୁର ହିଂସା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ, ପ୍ରଶ୍ନ କରିଛି ବିଜେପି। ଏପରିକି କନ୍ଧମାଳ ଦଙ୍ଗାର ମୁଖ୍ୟ ଅଭିଯୁକ୍ତ ବିଜେଡିର ସଂରକ୍ଷଣ ମିଳିଥିବା ବିଜେପି ଅଭିଯୋଗ କରିଛି। ମୁହଁ ଖୋଲିଲା କଂଗ୍ରେସ। ଭଦ୍ରକ ହିଂସାକୁ ନେଇ କଂଗ୍ରେସ ବି କଡ଼ା ପ୍ରତିକ୍ରିୟା ରଖିଛି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଏନେଇ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଯଦି 3 ମାସର ସରକାରରେ ରାଜ୍ୟର ଚାରିଥର ହିଂସା ଘଟଣା ହେଲାଣି, ତେବେ ବିଜେପି ସରକାର 5 ବର୍ଷ ପୂରଣ କରିବା ବେଳକୁ ଅବସ୍ଥା କ'ଣ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସୁଧୁରୁଛି ଭଦ୍ରକର ସ୍ଥିତି। ଅନ୍ୟପଟେ ଧୀରେ ଧୀରେ ଶାନ୍ତ ହେଉଛି ଅଶାନ୍ତ ହୋଇପଡ଼ିଥିବା ଭଦ୍ରକର ସ୍ଥିତି। ବୁଧବାର ଏଠାରେ ଇଣ୍ଟରନେଟ୍ ସେବା ମଧ୍ୟ ସ୍ୱାଭାବିକ ହୋଇଛି। ହିଂସା ଯାହାକି ଗ୍ରସ୍ତ ଅଞ୍ଚଳଗୁଡ଼ିକରେ ଯାହାକି ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ମଙ୍ଗଳବାର ଦିନ ଭଦ୍ରକ ଗସ୍ତ କରି ସେଠାକାର ସ୍ଥିତି ସମୀକ୍ଷା କରିଥିଲେ ପୋଲିସ ଡିଜି ୱାଇବି ଖୁରାନିଆ। ତେବେ ଭଦ୍ରକ ପୁରୁଣା ବଜାର, ଧାମନଗର ବିଜ୍ଞାପିତ ପରିଷଦ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ବଳବତ୍ତର ରହିଛି। ଭଦ୍ରକରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ କମ୍ପାନୀ ଯାହାକି ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ଏହା ମଧ୍ୟ ଧାମନଗରରେ ଛଅଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, smart news Odia.